ରାଉରକେଲାର ସ୍ୱାର୍ଥ ପାଇଁ ପୁଣି ପଦଯାତ୍ରା ଆରମ୍ଭ କଲେ ମୁକ୍ତିକାନ୍ତ। କୋଏଲ ବ୍ୟାରେଜ, ରିଙ୍ଗ ବନ୍ଧ, ସରକାରୀ ଡାକ୍ତରଖାନାକୁ ଆଧୁନିକୀକରଣ, ଏହା ସହିତ ନୂଆଗାଁ ଏବଂ ବିଶ୍ରା ଅଞ୍ଚଳରେ ଚାଷୀଙ୍କ ପାଇଁ କୋଲ୍ଡ ଷ୍ଟୋରେଜ। ଆଜି ସକାଳୁ ରାଉରକେଲା ସେକ୍ଟର 2 ବିଜୁ ପଟ୍ଟନାୟକ ଛକ ନିକଟରୁ ଭୁବନେଶ୍ୱର ଅଭିମୁଖେ ନିଜ ପଦଯାତ୍ରା ଆରମ୍ଭ କରିଛନ୍ତି। ତେବେ କ'ଣ ରହିଛି ତାଙ୍କର ପ୍ରମୁଖ ଦାବି ଓ ସେ ନେଇ ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ରାଉରକେଲା ପ୍ରତିନିଧି ସୁଶାନ୍ତ ଦାସ।
ଗୋଟେ ପଟେ ରାଉରକେଲାରେ ହକି ବିଶ୍ୱକପ୍କୁ ନେଇକି ସଜେଇ ହେଉଛି ସାରା ସହର। ବିଶ୍ୱକପ୍ ପାଇଁ ନୂଆ ଷ୍ଟାଡିୟମଠୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକଳାପ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କିନ୍ତୁ ଅନ୍ୟପକ୍ଷରେ ରାଉରକେଲାରେ ବିଭିନ୍ନ ସମସ୍ୟା ଦୀର୍ଘ ବର୍ଷ ଧରି ରହିଥିଲେ ମଧ୍ୟ ତା ପ୍ରତି ଦୃଷ୍ଟି ଦେଉନାହାନ୍ତି ସରକାର, ଯାହାକୁ ନେଇ ପୁଣି ଥରେ ରାଉରକେଲା ରାଜରାସ୍ତାକୁ ଓହ୍ଲାଇଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ। ବିଗତ ଦିନରେ ସେ ପଦଯାତ୍ରା କରି ଦିଲ୍ଲୀ ପର୍ଯ୍ୟନ୍ତ ଯାଇ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ହେଉ ଏବଂ ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ହେଉ, ଏ ସମସ୍ତ ଦିଗରେ ତାଙ୍କର ଅନ୍ୟ ପ୍ରକାର ଚର୍ଚ୍ଚା ରହିଛି। କିନ୍ତୁ ଚଳିତ ଥର ସେ ପୁଣି ଥରେ ବାହାରିଛନ୍ତି। ଆଜି ପ୍ରଥମାଷ୍ଟମୀ ଦିନରେ ସେ ବାହାରିଛନ୍ତି ରାଉରକେଲାରୁ ପୁଣି ଭୁବନେଶ୍ୱର ପଦଯାତ୍ରା ଏବଂ ସାଙ୍ଗରେ ନେଇକି ଯାଉଛନ୍ତି ଏକ ନିଆରା ପ୍ରତିକୃତି, ଯେଉଁଠାରେ ରହିଛି ରାଉରକେଲାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଚିତ୍ର, ଯେଉଁଠାରେ ରହିଛି ରାଉରକେଲାର ଗମନାଗମନର ଚିତ୍ର, ଯେଉଁଥିରେ ରହିଛି ରାଉରକେଲାର ବିଭିନ୍ନ ସମସ୍ୟାର ଚିତ୍ର। ସେ ସମସ୍ତ ଚିତ୍ରକୁ ଧରି ସେ ଯାଉଛନ୍ତି ଭୁବନେଶ୍ୱର ଏବଂ ଭୁବନେଶ୍ୱର ଯାଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ପ୍ରୟାସ କରିବେ ବୋଲି ଯାହା କହିଛନ୍ତି। ଆମେ ସିଧାସଳଖ ପ୍ରଥମେ ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ ରହିଛି, ଚଳିତ ଥର ପୁଣି ଆପଣ ଭୁବନେଶ୍ୱର ବାହାରିଛନ୍ତି, କ'ଣ ରହିଛି ପ୍ରକୃତ ସମସ୍ୟା?
ଦେଖନ୍ତୁ, ଆପଣ ଜାଣିଥିବେ କି ମୁଁ 2018 ମସିହାରେ ରାଉରକେଲାରୁ ଭୁବନେଶ୍ୱର ଯାଇଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲି, ରାଉରକେଲାର ସମସ୍ୟା ବିଷୟରେ ତାଙ୍କୁ ଅବଗତ କରିଥିଲି। ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ତାଙ୍କୁ ମନେ ପକାଇ ଦେଇଥିଲି। ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ କି ଯେଉଁ ଯେଉଁ ସେ କମିଟମେଣ୍ଟ କରିକି ଯାଇଥିଲେ, ତାକୁ ବହୁତ ଜଲ୍ଦି ସେ ପୁରା କରିବେ। କିନ୍ତୁ 2018 ମସିହାରୁ ଏବେ ପର୍ଯ୍ୟନ୍ତ କିଛି ହେଇନି। ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହାରେ ଆସିକି ଏଠି ଶୁଭ ଦେଇକି ଯାଇଛନ୍ତି। କୋଇଲ ବ୍ୟାରେଜ ହଉ କି ନଦୀ କଡ଼େ କଡ଼େ ରିଙ୍ଗ ରୋଡ଼ ହଉ କି ଆମର କୋଲ୍ଡ ଷ୍ଟୋର ହଉ କି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ କ୍ୟାପିଟାଲ ହସ୍ପିଟାଲର ସୁବିଧା, କୌଣସି ବି ଗୋଟେ ବି ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ହେଇନାହିଁ। ରାଉରକେଲାର ମୁଖ୍ୟ ସମସ୍ୟା ହେଉଛି ସ୍ୱାସ୍ଥ୍ୟ ସମସ୍ୟା। ପ୍ରତ୍ୟେକ ଦିନ, ଆଜି ବି ପ୍ରତ୍ୟେକ ଦିନ ଲୋକ ଏଠୁ ରେଫର ହେଉଛନ୍ତି କଟକ, ଭୁବନେଶ୍ୱର ଟ୍ରିଟମେଣ୍ଟ କରିବା ପାଇଁ। ଇଏ ହେଉଛି ରାଉରକେଲାର ମାନେ ବ୍ୟବସ୍ଥା, ଇଏ ହେଉଛି ରାଉରକେଲା ବ୍ୟବସ୍ଥା। ରାଉରକେଲା ସୁନ୍ଦରଗଡ଼ ଜିଲ୍ଲା ଓଡ଼ିଶାର ସେକେଣ୍ଡ ଟ୍ୟାକ୍ସ ପେ କରୁଛି, ହାଇଏଷ୍ଟ ସେକେଣ୍ଡ ଇଏ ଟ୍ୟାକ୍ସ ପେ କରୁଛି। ତଥାପି ଆଜି ରାଉରକେଲାର ବ୍ୟବସ୍ଥା ଏଇ ଟାଇପ୍ର। କାରଣ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଆସିଛନ୍ତି, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କୌଣସି ପ୍ରତିଶ୍ରୁତି ପୁରା ହେଇନି।
ନା, ଆପଣ ପୂର୍ବରୁ ମଧ୍ୟ ଦିଲ୍ଲୀ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ପ୍ରଧାନମନ୍ତ୍ରୀଙ୍କୁ ଯଦି କହିବା ସେ ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା ଜଣାଇଥିଲେ, ପ୍ରଧାନମନ୍ତ୍ରୀଙ୍କୁ ଆପଣ ଗମନାଗମନ ବ୍ୟବସ୍ଥା କଥା ଜଣାଇଥିଲେ। ତା ପାଇଁ ଯେଉଁ ପଦକ୍ଷେପ ବର୍ତ୍ତମାନ ନେଇଛନ୍ତି ତାକୁ ନେଇ କେତେ ଦୂର ଖୁସି ଅଛନ୍ତି ଏବଂ ବର୍ତ୍ତମାନ ବିଶ୍ୱକପ୍କୁ ନେଇ ଯେଉଁ ଭଳି କାର୍ଯ୍ୟ ଚାଲିଛି ରାଉରକେଲାରେ, ସାରା ବିଶ୍ୱରେ ରାଉରକେଲାକୁ ଦେଖାଯିବ, କେମିତି କହିବେ, କ'ଣ କହିବେ ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯେତେବେଳେ ମୁଁ ଯାଇଥିଲି, ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ଟିକେ ଲେଟ୍ ହେଲା। ଆମେ ଗଲା ପରେ ସେ ପ୍ରତିଶ୍ରୁତି ସେ ପୁରା କରିଛନ୍ତି। ଆଜି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ପୁରାପୁରି ନହେଲେ ବି କମ୍ପ୍ଲିଟ୍ ହେଇଯାଇଛି, ବ୍ରାହ୍ମଣୀ ବ୍ରିଜ୍ ହେଇସାରିଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ସବୁ ଦେଇଥିଲେ, ସେ ଆଜି ପର୍ଯ୍ୟନ୍ତ ଗୋଟେ ବି ପ୍ରତିଶ୍ରୁତି ପୁରା ହେଇନି। ଯେଉଁ ଫଳକ ଲାଗିଥିଲା, ସେ ଫଳକ ବି ଭାଙ୍ଗିଗଲାଣି। ଆଉ ରହିଲା ଏଠି ଯେଉଁ hockey world cup, hockey world କପ୍ଟେ ହେଇଗଲେ ରାଉରକେଲାର ସବୁ ପ୍ରକାର ସମସ୍ୟାର ସମାଧାନ ହେଇପାରିବ। ହକି ୱାର୍ଲଡ କପ୍ ମାନେ ହେଉଛି, ତାକୁ ଆମେ ସ୍ୱାଗତ କରୁଛୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ବି ଦେଉଛୁ। କିନ୍ତୁ ହକି ୱାର୍ଲଡ କପ୍ ରାଉରକେଲାର ସମସ୍ୟାର ସମାଧାନ ନୁହଁ। ହକି ୱାର୍ଲଡ କପ୍ ଜାନୁଆରୀ ମାସରେ ସରିଲା ପରେ ତାପରେ କ'ଣ ହେବ ରାଉରକେଲାର? ରାଉରକେଲାର ମେଡ଼ିକାଲ ବ୍ୟବସ୍ଥା ଆଜି ବି ସେଇ ଟାଇପ୍ର ଅଛି। ରାଉରକେଲାର ଶିକ୍ଷା ବ୍ୟବସ୍ଥା ଆଜି ବି ସେଇ ଟାଇପ୍ର ଅଛି। ରାଉରକେଲାର ଯେଉଁ ବେକାରୀ ସମସ୍ୟା ଚାଲିଛି, ସେ ବି ଆଜି ବି ଏଇ ଟାଇପ୍ର ଚାଲିଛି। ରାଉରକେଲାର ଯେଉଁ ଏୟାରପୋର୍ଟ 4C licence ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ବି ଡିମାଣ୍ଡ କେନ୍ଦ୍ରକୁ ଚିଠି ଲେଖିଲେ ନାହିଁ କି ଏଠି 4C licence ଦିଆଯାଉ ରାଉରକେଲାକୁ। କାରଣ ରାଉରକେଲାରେ ଯଦି 4C licence ଆମକୁ ମିଳିଥାନ୍ତା, ତାହେଲେ ଏଠି ଆମେ ଆଶା କରିଥାନ୍ତୁ କି ହକି ୱାର୍ଲଡ କପ୍ ପରେ ବି ଏଠି ଫ୍ଲାଇଟ୍ ଚାଲିଥାନ୍ତା। କିନ୍ତୁ 2C licence ଦିଆହେଇଛି। ଆଗକୁ ଡାଉଟ୍ ଲାଗୁଛି ଆମକୁ କି ହକି ପର୍ଯ୍ୟନ୍ତ ଏମାନେ ଚଲେଇବେ।
ବର୍ତ୍ତମାନ ହକି ବିଶ୍ୱକପ୍କୁ ନେଇକି ଜିଲ୍ଲାରେ ଏବଂ ଖାସ କରି ରାଉରକେଲାରେ ଅନେକ କାର୍ଯ୍ୟ ହେଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି, ମୁଖ୍ୟମନ୍ତ୍ରୀ ଯେଉଁ ଶିଳାନ୍ୟାସ କରିଥିଲେ, ସେସବୁ ଶିଳାନ୍ୟାସର କୌଣସି କାର୍ଯ୍ୟ ହେଇନି। ଦିନେ ଦୁଇ ଦିନ ନୁହେଁ, ପାଖାପାଖି 9 ବର୍ଷ ହେଇଗଲାଣି କାର୍ଯ୍ୟ ହେଇନି। ନିଶ୍ଚିତ ଭାବରେ ଯାହା ଚିନ୍ତାର ବିଷୟ, ଯାହାକୁ ନେଇ ପୁଣି ଥରେ ମୁକ୍ତିକାନ୍ତ ପଦଯାତ୍ରା ଆରମ୍ଭ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ତାଙ୍କୁ ପୁଣି ଜଣାଇଦେବେ ଯେ ଆପଣମାନଙ୍କର କାର୍ଯ୍ୟ ହେଇନି। ଯଦି ମୁଖ୍ୟମନ୍ତ୍ରୀ ଏ ନେଇ କୌଣସି ବିହିତ ପଦକ୍ଷେପ ନ ନିଅନ୍ତି, ତେବେ ଆସନ୍ତା ବିଶ୍ୱକପ୍ରେ ସମଗ୍ର ବିଶ୍ୱବାସୀଙ୍କୁ ରାଉରକେଲା ପ୍ରକୃତ ଚିତ୍ର ଦେଖାଯିବ ବୋଲି ଯାହା କହିଛନ୍ତି ମୁକ୍ତିକାନ୍ତ। ରାଉରକେଲାର ସୁଶାନ୍ତ କୁମାର ଦାସ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।